ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ବର୍ଷା କବିତାର ଅବଶିଷ୍ଟାଂଶ ପିଲାମାନଙ୍କୁ ବୁଝେଇବି। ମୁଁ ପୂର୍ବ ଶ୍ରେଣୀର ପିଲାମାନଙ୍କୁ ବର୍ଷା କବିତାର ପୂର୍ବ ଭାଗ ବୁଝେଇଥିଲି, ଆଉ ପରବର୍ତ୍ତୀ ଅବଶିଷ୍ଟାଂଶ ଆମର ରହିଯାଇଥିଲା, ଯାହା ପିଲାମାନଙ୍କୁ ଏବେ ବୁଝେଇବି। ପ୍ରଥମେ ପିଲାମାନଙ୍କୁ ଗୀତଟି, କବିତାଟି ପଢ଼ିକି ଶୁଣେଇ ଦେଉଛି, ତାପରେ ତାର ବ୍ୟାଖ୍ୟା କରିବା। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜଗ୍ରାସୀ, ତାପିତ ଥିଲା ଅଷ୍ଟମାସୀ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏବେ ତାହାର ବ୍ୟାଖ୍ୟା ପଢ଼ିବା, ଜାଣିବା ପିଲାମାନେ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି। ପ୍ରାଣୀମାନଙ୍କ ଜୀବନ, ଆମମାନଙ୍କ ଜୀବନ ତ ଜଳରାଶିରେ ହିଁ ଅଛି। ଜଳ ବିନା ଆମେ କ'ଣ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ଜଳ ବିନା ଆମେ କ୍ଷଣିକ ମଧ୍ୟ ବଞ୍ଚିପାରିବା ନାହିଁ। ଜଳ ଆମର ଜୀବନ ଅଟେ। କରୁଣା ଚିତ୍ତରେ ବରଷି। ତେଣୁକରି ଜଳ ଯେହେତୁ ଆମ ପ୍ରାଣୀମାନଙ୍କ ଜୀବନ, ତେଣୁକରି ସେ କ'ଣ କରୁଛି? କରୁଣାର ସହିତ, ଦୟାର ସହିତ ଆଉ ଖୋଲା ହୃଦୟର ସହିତ କିଏ ନା ବର୍ଷାରାଣୀ ଆମକୁ ଜଳ ବର୍ଷା କରିଅଛି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସୀ। ପୃଥିବୀ କ'ଣ ହେଇଥିଲା? ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଉତ୍ତାପରେ, ସୂର୍ଯ୍ୟଙ୍କର କିରଣରେ କ'ଣ ହେଇଥିଲା ନା ସୂର୍ଯ୍ୟ ଯେପରି ଆମକୁ ଉତ୍ତାପ ଦେଇଥିଲେ, ତାଙ୍କର ସୂର୍ଯ୍ୟଙ୍କର ଉତ୍ତାପରେ କ'ଣ ହେଇଥିଲା ନା ତାପିତ ଥିଲା ଅଷ୍ଟମାସୀ। କିଏ ଅଷ୍ଟମାସ ତାପିତ ଉତ୍ତପ୍ତ ହେଇକି ଥିଲା ନା ପୃଥିବୀ ଆମର ସୂର୍ଯ୍ୟଙ୍କର ଉତ୍ତାପରେ ଅଷ୍ଟମାସ କାଳ, 8 ମାସ କାଳ ପୁରାପୁରି ଉତ୍ତପ୍ତ ହୋଇକି ତାତିକି ଥିଲା। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତ୍ତେ, ଅର୍ଥାତ୍ ଜଳ ଯେତେବେଳେ ହୃଦୟର ସହିତ ସେ ଜଳକୁ ପାଇଲା, ହୃଦୟର ଖୁସି ହେଲା ପରେ ଜଳ ଯେତେବେଳେ ପାଇଲା, ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ମାନେ ସେଇ ତାକୁ ନେଇ କ'ଣ ମତ ଦଉଛନ୍ତି ନା ଜଳ ପାଇଲା ତୋଷ ଚିତ୍ତେ। ଯେପରି ହୃଦୟକୁ ଆମର ଛୁଇଁଲା ପରି ଆମର ଜିନିଷଟିଏ ଦରକାର, ଠିକ୍ ସେମିତି ଆମର ହୃଦୟକୁ ଜାଣିଲା ପରି ଜଳମାତା ଆମର ପୃଥିବୀ ପାଇଁ ଆମର ଜଳ ବର୍ଷା କରୁଛନ୍ତି। ତପସ୍ୟା ଫଳ ଯେନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଆଉ ତପସ୍ୟା ମାନେ ପୁଣି କ'ଣ କହୁଛନ୍ତି? ତପସ୍ୟାର ଫଳ, ଆମେ ଯଦି ଗୋଟେ ଜିନିଷ ତପସ୍ୟା କରିଥିବା, ସେ ତପସ୍ୟାର ଫଳ ପାଇଗଲେ ଆମେ ଯେପରି ଖୁସି ଅନୁଭବ କରୁ, ଠିକ୍ ସେହିପରି ଆମେ ଅଷ୍ଟମାସ ତାପିତ ହେବା ପରେ ଆମର ଯେପରି ବର୍ଷା ପାଉଛେ, ତାହାର ଫଳ ଆମର ଯେପରି ଆମକୁ ମିଳିଲା ପରି ଆମକୁ ଲାଗୁଛି। ଭୁଞ୍ଜନ୍ତି ଅତି ସୁଖୀ ହୋଇ, ଯାହାକୁ ଆମେ ଅତି ଖୁସିରେ, ଅତି ସ୍ୱଚ୍ଛ ମନରେ ଆମେ ତାକୁ ଭୁଞ୍ଜନ କରୁଅଛୁ ବୋଲି କବିତାରେ କବି ଏଠି କହିଛନ୍ତି। ଆମେ ଆଗାମୀ କ୍ଲାସରେ ଆମେ ତାର ଆଉ ଅବଶିଷ୍ଟାଂଶ ଅଂଶ ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.